ଆଜି ବସ୍ତା ଅଞ୍ଚଳକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କ ଗସ୍ତରେ ଆସିଛନ୍ତି। ବସ୍ତା ହସ୍ପିଟାଲ ପରିସରରେ ଲାଗିଥିବା ଶୀତଳ ପ୍ରକଳ୍ପ ମେସିନର ଶୁଭ ଉଦ୍ଘାଟନ ଥିଲା। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଜନତା ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଭାଷଣ ଭିତରେ ଆରମ୍ଭ କରିଥିଲେ ତାଙ୍କର ପ୍ରଶ୍ନ ଏବଂ ଉଭୟ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଲାଗି ରହିଥିଲା ଜନତା ଓ ମନ୍ତ୍ରୀ, ଏବଂ କିଛି ଦଳୀୟ କର୍ମୀଙ୍କୁ ବିରୋଧ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ପରିସ୍ଥିତି ଅସମ୍ଭାଳ ଅବସ୍ଥାକୁ ପଳେଇ ଆସିଥିଲା। ଏଇ ବସ୍ତା ଅଞ୍ଚଳର ଜଣେ ଯୁବକ ମନ୍ତ୍ରୀକୁ ସିଧାସଳଖ କ୍ୱେଶ୍ଚନ କରିଥିଲେ ଏବଂ ଦଳୀୟ କର୍ମୀ ଯେଉଁମାନେ ରହିଛନ୍ତି, ଉପସ୍ଥିତ ଥିଲେ କାର୍ଯ୍ୟକ୍ରମରେ, ସେମାନେ ତାଙ୍କୁ ବିରୋଧ କରିଥିଲେ ଏବଂ ଦୀର୍ଘ ସମୟ ଧରି ରାସ୍ତାରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଗାଡି ଅଟକ ରହିଥିଲା। ରାସ୍ତାରେ ବହୁତ ଜୋରସୋରରେ ତାଙ୍କର ଗଣ୍ଡଗୋଳ ଚାଲିଥିଲା ଦଳୀୟ କର୍ମୀ ଆଉ ସେ ନା ମନ୍ତ୍ରୀଙ୍କ ଗାଡିକୁ ଅଟକେଇ ନେଇଥିଲେ। ଯୋଉ ଲୋକଙ୍କ ଭିଡ ହେଇଥିଲା, ଯାହାଫଳରେ ମନ୍ତ୍ରୀଙ୍କ ଗାଡିଟା ଅଟକ ରହିଥିଲା। ପାଖାପାଖି 10 ମିନିଟ ହବ ସେଠି ଗାଡି ଅଟକ ରହିଥିଲା। ଆଉ କିଛି ସମୟ ପରେ ପୁଲିସ ସେଠୁ ଯୁବକଙ୍କୁ ଯେତେବେଳେ ଗିରଫ କରିକି ନେଇକି ଗଲେ, ତାପରେ ପରିସ୍ଥିତି ଶାନ୍ତ ଭାବରେ ପଡିଲା। ହଁ, ନିଶ୍ଚିତ ଭାବରେ ଯୋଉ ବିକାଶର ଢିଣ୍ଡୋରା ପିଟୁଛନ୍ତି କେନ୍ଦ୍ର ସରକାର, ଯୋଉଟା କି ସମସ୍ତ ସେମାନେ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ଲୋକଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇ ଆସୁଛନ୍ତି, ଯାହା ସେମାନେ ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଯୋଉ ସବୁ କଥା ସବୁ କହୁଥିଲେ ତାହା ସତ୍ୟତା ପ୍ରମାଣିତ ହେଇନାହିଁ, ଯାହାର ଫଳାଫଳ ଉପନିର୍ବାଚନ ବାଲେଶ୍ୱରବାସୀ ଦେଇଛନ୍ତି। ଏବଂ ତାହାର ଏକ ଉଦାହରଣ ବି ଆଜି ବସ୍ତା ଅଞ୍ଚଳରେ ଦେଖିବା ପାଇଁ ମିଳୁଛି ଯେ କିଛି କର୍ମୀ ସିଧାସଳଖ ଭେଟିଥିଲେ କି ରାସନ ସମସ୍ୟା, କି ଇନ୍ଦିରା ହସ୍ପିଟାଲରେ ଡାକ୍ତର ନାହିଁ, ପାଣିର ଡ୍ରେନେଜର ବ୍ୟବସ୍ଥା ନାହିଁ ଏବଂ ବିଭିନ୍ନ ପ୍ରକାର ସିକ୍ୟୁରିଟିର ବ୍ୟବସ୍ଥା ନାହିଁ। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଜନତା ଆଜି ସିଧାସଳଖ ମନ୍ତ୍ରୀକୁ ଘେରିଥିଲେ ଏଇ ଆଜି ଶୁଭ ଉଦ୍ଘାଟନ ଅବସରରେ। ହଁ, ବର୍ତ୍ତମାନ ଗାଡି ବିଦାୟ ସାରିଛି, ବାଲିଆପାଳ ଅଭିମୁଖେ ଯାଇଛନ୍ତି। ବାଲିଆପାଳ ହସ୍ପିଟାଲ ପରିସରର ଆଜି ତୃତୀୟ ଉଦ୍ଘାଟନ ରହିଛି ଏଇ ଶୀତ ପ୍ରକଳ୍ପ ମେସିନର।